ଆଲମାଟିରେ ଫିଡେ ସଭାପତି ଆର୍କାଡି ଡଭରକୋଭିଚଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ କିସ୍ ଖେଳାଳି। କାଜାଖସ୍ତାନର ଆଲମାଟିରେ ଚାଲିଥିବା ଫିଡେ ଆଇଏସ୍ସିଏଫ୍ ବିଶ୍ୱ ସ୍କୁଲ ଚେସ୍ ଚାମ୍ପିଅନସିପ୍ 2026 ଅବସରରେ ଫିଡେର ସଭାପତି ଆର୍କାଡି ଡଭରକୋଭିଚଙ୍କୁ କିସ୍ର ଖେଳାଳିମାନେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଆଜି ସକାଳେ କିସ୍ର ଚାରି ଖେଳାଳି ଆର୍କାଡିଙ୍କୁ ଭେଟି ଆଲୋଚନା କରିଥିଲେ। କାଜାଖସ୍ତାନରେ ଚାଲିଥିବା ଫିଡେ ଆଇଏସ୍ସିଏଫ୍ ବିଶ୍ୱ ସ୍କୁଲ ଚେସ୍ରେ କିସ୍ର ଚାରି ଯୁବ ଖେଳାଳି ମୋହିନୀ ନାୟକ, ମୋନାଲିସା ଭୋଇ, ଶ୍ରେୟା ନାୟକ ଏବଂ ହୁମେଶ୍ୱରୀ ମଲ୍ଲିକ 14 ବର୍ଷରୁ କମ୍ ମହିଳା ବର୍ଗରେ ଭାରତର ପ୍ରତିନିଧିତ୍ୱ କରି ଆଲମାଟି ଗସ୍ତରେ ଅଛନ୍ତି। ଆଲୋଚନା ସମୟରେ କାଜାଖସ୍ତାନରେ ସେମାନଙ୍କର ଅଭିଜ୍ଞତା, ସେମାନଙ୍କୁ ପ୍ରଦାନ କରାଯାଇଥିବା ଆତିଥ୍ୟ ଏବଂ କିସ୍ରେ ସେମାନଙ୍କ ତାଲିମ ବିଷୟରେ ମଧ୍ୟ ଆର୍କାଡି ପଚାରି ବୁଝିଥିଲେ। ଆର୍କାଡି କିସ୍ ଖେଳାଳିଙ୍କ ଅସାଧାରଣ ପ୍ରତିଭାର ପ୍ରଶଂସା କରିବା ସହ ଶିକ୍ଷା ଓ କ୍ରୀଡ଼ା ମାଧ୍ୟମରେ ଆଦିବାସୀ ଯୁବକମାନଙ୍କୁ ସଶକ୍ତ କରିବା ଦିଗରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଦୂରଦୃଷ୍ଟିପୂର୍ଣ୍ଣ ନେତୃତ୍ୱକୁ ଓ ଅବଦାନକୁ ପ୍ରଶଂସା କରିଥିଲେ। ଗତ ଜାନୁଆରୀରେ କିଟ୍ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ସାମାଜିକ ଏବଂ ଶିକ୍ଷାଗତ ଚେସ୍ ଉପରେ ପ୍ରଥମ ଫିଡେ ବିଶ୍ୱସ୍ତରୀୟ ସମ୍ମିଳନୀର ସଫଳ ଆୟୋଜନକୁ ମଧ୍ୟ ପ୍ରଶଂସା କରିଥିଲେ।